ଲାଇଫରେ ଡ୍ରିମ୍ ବୟ, ଆପଣଙ୍କର ଡ୍ରିମ୍ ବୟ କେତେବେଳେ ଆସିବେ?
ମୋ ଡ୍ରିମ୍ ବୟ ଆସିକି ଘରେ ତାଲା ପକେଇକି ଚୁପଚାପ ଘରେ ମାନେ ବସିଛନ୍ତି ସେ ଚୁପଚାପ।
ମତେ କହୁନ, ମୁଁ ଚାବି ଖୋଲି ଦେଇକି ନେଇ ଆସିବି ତାକୁ।
ଡ୍ରିମ୍ ବୟ ସବୁବେଳେ ଡ୍ରିମ୍ରେ ରହିବା ଦରକାର। ଯେତେ ଝିଅ ବି ଥିବେ, ତମେ କାହାକୁ ପଚାରିବ, ଡ୍ରିମ୍ ବୟ ମାନେ ସବୁବେଳେ ଡ୍ରିମ୍ରେ ରହିବା ଦରକାର।
ଆଚ୍ଛା।
ତମେ କହୁଛ ତାଲା ପକେଇ ଖୋଲିକି ନେଇ ଆସିବ, ଡ୍ରିମ୍ ନା ଆଉ କ'ଣ?
ହଁ, ମୁଁ ଡ୍ରିମ୍ରୁ ଖୋଲିକି ନେଇ ଆସିବି।
ନାଇଁ, ସେମିତି ହବନି। ଡ୍ରିମ୍ ବୟ ସବୁବେଳେ ଡ୍ରିମ୍ ଭିତରେ ରହିବା ଦରକାର। ଆଣ୍ଡ ଲଭ୍ ଗୋଟେ ଏମିତି ଜିନିଷ ନା, ସେଥିରେ ନୋ ଏକ୍ସପେକ୍ଟେସନ୍, ନଥିଙ୍ଗ, କିଛି ରଖିବା କଥା ନୁହଁ, ବିଲକୁଲ ନୁହଁ। ଆଉ ଲାଇଫ୍ରେ ମୋତେ ତ ଲାଗେ ଲଭ୍ର ମାନେ କେବେ ମ୍ୟାରେଜ୍ ବିଲକୁଲ ବି ନୁହଁ।
ହୁଁ।
ଲଭ୍ କେତେବେଳେ କାହାକୁ କେଉଁଠି କେତେବେଳେ ବି ହେଇପାରେ। ସୋ ମୋର ପ୍ରୋଜେକ୍ଟ, ମୋର ମେସେଜ୍ ବି ମଧ୍ୟ ସେଇ ୱେରେ ଅଛି। ସୋ ଲଭ୍ ବହୁତ ଭାଷଣ ମାରିଦେଲି ମୁଁ ଏବେ ଲଭ୍ରେ।
ଆଚ୍ଛା, ଆପଣ ଆଙ୍କରିଂ ଏତେ ବଢ଼ିଆ ସୁନ୍ଦର ମାନେ ଉପସ୍ଥାପନା ଆପଣ କରନ୍ତି, ଏତେ ସୁନ୍ଦର, ମାନେ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ ଚକିତ କରନ୍ତି। ମାନେ ଯେଉଁମାନେ ସିଟ୍ରେ ମାନେ ଉଠି ପଳାନ୍ତି, ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କ ଆଙ୍କରିଂ ଶୁଣିଲେ ଆସିକି ସାଙ୍ଗେ ସାଙ୍ଗେ ବସି ପଡ଼ନ୍ତି। କ'ଣ କହିବେ?
ମାନେ ଟିଭି ସାମ୍ନାରେ ତ ଉଠିକି ପଳେଇ ଆସି ମୁଁ କିଛି କହିଲେ ପୁଣି ପଳେଇ ଆସନ୍ତି, ସେମିତି ହେଲେ ତ ବଢ଼ିଆ ହୁଅନ୍ତା।
ନାଇଁ, ଏତେ ମାନେ ପୁରା ଆପଣ ପୁରା ବାନ୍ଧି ରଖନ୍ତି ପୁରା ମାନେ ଦର୍ଶକମାନଙ୍କୁ।
ବାବା, କ'ଣ କହିଲ ତମେ? ତମର ଏ ଶବ୍ଦ ପାଇଁ ମୁଁ ଅତ୍ୟନ୍ତ ଖୁସି ହେଇଗଲି, ଖୁସି ଏତେ ହେଇଗଲି ଯେ ଆଉ କିଛି କହିପାରୁନି। ସେଇଆ ନୁହଁ, ଆକ୍ଚୁଆଲି ଆଙ୍କରିଂ କରିବାଟା ମୋତେ ଲାଗେ କି it's my passion. ମୋତେ ଗପିବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ଯେଉଁମାନେ ଫୋନ୍ କରୁଛନ୍ତି ବି କାଲିଠୁ ବାର୍ଥଡେ ପର୍ଯ୍ୟନ୍ତ ୱିଶ୍ କରିବା ପାଇଁ, ସବୁ ହ୍ୟାପି ବାର୍ଥଡେ କହିକି କେହି ଫୋନ୍ କାଟୁନାହାନ୍ତି, 5 ମିନିଟ୍ ଲେଖା ଗପୁଛନ୍ତି।
ହୁଁ
ତ ମୋତେ ଗପିବା ପାଇଁ ବହୁତ ଭଲ ଲାଗେ ଆଉ ମଜା ମଜା କଥା ହେବା ପାଇଁ ମୋତେ ଭଲ ଲାଗେ। ବେଳେବେଳେ ମୋତେ ଲାଗେ କି ଆକ୍ଚୁଆଲି ମୁଁ ବାହା ହେଇସାରିଲା ପରେ ଏଇ ଜିନିଷଟା ବେଶୀ ପ୍ରୋବ୍ଲେମ୍ ଫେସ୍ କରିବି, କାହାକୁ କ'ଣ କହିଦେବି କିଛି ଜାଣିପାରିବିନି, କାହିଁକିନା ମୁଁ ଏତେ ଫ୍ରେଣ୍ଡଲି ହେଇଯାଏ ଆଉ ଏତେ ମସ୍ତି ଟାଇପ୍ର କଥାବାର୍ତ୍ତା କରେ। ସୋ ଆଙ୍କରିଂ ପ୍ରଫେସନ୍ରେ ମୁଁ ମୋର କିଏ ଜିତେ କିଏ ହାରେ ଶୋ କରୁଛି, so one of my favourite show.
ଅତି ସୁନ୍ଦର ମାନେ ଆପଣ ଆଙ୍କରିଂ କରନ୍ତି।
ଆଉ ଅଡ଼ିଏନ୍ସ ମାନେ ମୋତେ ଏତେ ସେଥିରେ ଭଲ ପାଆନ୍ତି, ଏତେ ସାରା ମୋତେ ଆଫେକ୍ସନ୍ ମିଳେ ସେ ଶୋରୁ, ଏତେ ବଢ଼ିଆ ମୋର PR ବେସ୍ ଶୋଟା ମୋତେ ବହୁତ ଭଲ ଲାଗେ।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।
ତମେ ଜିତ ତମେ ହାର ହେଲା।
ଆଚ୍ଛା ଏଲି, ଆଖି ବନ୍ଦ କର, ତମେ ଗୋଟେ ସରପ୍ରାଇଜ ଅଛି।
ଓକେ,
ପୁରା ଆଖି ବନ୍ଦ କରିବ, ଖୋଲିବନି, ଜମା ଖୋଲିବନି, ହେଲା?
ମୁଁ ଆଖି ବନ୍ଦ କରିକି ଆଖି ତାପରେ ଏବେ ବି ସାଇଡ୍ କରିଦେଉଛି, ଖୋଲି ପାରିବିନି, ମାନେ ମୁହଁ ଟୋଟାଲି ବନ୍ଦ କରିଦେଇଛି।
ନା, ସାଇଡ୍ ହେଲେ ଅସୁବିଧା ହବ, ସାଇଡ୍ ହେଲେ ଅସୁବିଧା ହବ। ହଁ, ଆଖି ଖୋଲ ଏବେ। Happy birthday to you.
Oh my God, this is chocolate! Yes! I love it. ମୋତେ ବହୁତ ବଢ଼ିଆ ଲାଗେ ଚକୋଲେଟ୍, କିନ୍ତୁ ମୁଁ ବେଶୀ ଚକୋଲେଟ୍ ଖାଇପାରେନି। କିନ୍ତୁ ମୋତେ ଯେହେତୁ ଶ୍ରୀରାମ ଆଜି ମୋତେ ମୋ ବର୍ଥଡେରେ ଫାଷ୍ଟ ଗିଫ୍ଟ ଦେଇଛନ୍ତି, ତ ମୁଁ ଏଟାକୁ ଡେଫିନେଟଲି ଖାଇବି। ଆଣ୍ଡ ମୁଁ ଖାଉଛି, ଆପଣମାନଙ୍କ ପାଇଁ ବି ମୁଁ ହାଲକା ଫୁଲକା ଟିକେ ଟିକେ ଖାଇଦେବି, କାହିଁକିନା ଏତେ ଦେଖନ୍ତୁ ଆପଣମାନେ ଆପଣଙ୍କ ଲାଇଫ୍ରେ ଏତେ ବିଜି ଥାଇକି ବି ଆପଣମାନେ ମୋ ଖୁସିରେ ଖୁସି ହେଉଛନ୍ତି, ମୋତେ ୱିଶ୍ କରୁଛନ୍ତି।
କିନ୍ତୁ ମୋର ଇରାଦା ଟିକେ ଅଲଗା ରହିଛି।
ୟେସ୍,
ତମେ ଚକୋଲେଟ୍ ଖାଇଲେ ତମର ଦାନ୍ତ ପୋକ ଖାଇବ, ତମର ସ୍କିନ୍ରେ ତମର ଦାନ୍ତ ପୋକ ଦେଖାଯିବ, ମାନେ କେତେ ସୁନ୍ଦର ଲାଗିବ କହିଲ।
ମାନେ ଚକୋଲେଟ୍ ଦେଇକି ପିଲାଟି ମୋ ସହିତ କେମିତି କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ। ବଦମାସ ଛାଡ଼, କିଛି କହିବନି, ସାଙ୍ଗଟା ନା ଚଳିବ।
ଜିତେନ୍ଦ୍ର ପଚାରୁଛନ୍ତି, ଏଲି ମ୍ୟାମ୍, ତମର କ'ଣ ନୂଆ ଫିଲ୍ମ ଆସୁଛି?
ଜିତେନ୍ଦ୍ର ନୂଆ ଫିଲ୍ମ ଆସୁଛି। ମୁଁ ଗୋଟେ ବହୁତ ହି ବଢ଼ିଆ ମୁଭିଟେ କରିଛି, ଯୋଉଟାକି କମର୍ସିଆଲ ଆଣ୍ଡ ଆର୍ଟ ମାନେ ରିଲିଜ୍ ହବ ଆଣ୍ଡ ଆର୍ଟ ମୁଭି ବି। ଫିଲ୍ମର ନାମ ଆପଣମାନଙ୍କୁ କହିଦେଉଛି, ମାଟି। ସେଇଥିରେ ମୁଁ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର କରିଛି। ଥ୍ରୁ ଆଉଟ୍ ମୁଭି ଆରମ୍ଭରୁ ଶେଷ ଯାଏଁ ଆପଣମାନେ ମୋତେ ହିଁ ଦେଖିପାରିବେ। ସୋ ବାକି ଜିନିଷ ଆପଣଙ୍କୁ ମୁଁ ଟାଇମ୍ ଆସିଲେ ଡେଫିନେଟଲି କହିବି। ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ ମୋତେ।
ତେବେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଆମକୁ ଲାଇଭ୍ ଦେଖୁଛନ୍ତି।
ହାଏ ଏଲିନା।
ହାଇ ଏଲିନା, କେମିତି ଅଛ, କ'ଣ ଖବର? ଲେଖିଛନ୍ତି, Eli smile please, why serious and ବ୍ୟାକଗ୍ରାଉଣ୍ଡରେ କୁମାର ସାନୁ ସଙ୍ଗ ମେଲୋଡି।
ହଁ, ମୁଁ ସିରିୟସ୍ ବିଲକୁଲ ନାହିଁ। ମୁଁ କେତେ ବଢ଼ିଆ ହସୁଛି ଆଉ ବେଶୀ ଖୁସି ଲାଗୁଛି। ଆପଣ ମୋତେ ଏବେ ପୁରା କଣ୍ଟିନ୍ୟୁସଲି ଦେଖୁଛନ୍ତି, କଣ୍ଟିନ୍ୟୁସଲି ଆପଣ ଆମ ଲାଇଫ୍ରେ ମୋ ସହିତ ସାଥ ଦେଉଛନ୍ତି। ସୋ ମୁଁ ସିରିୟସଲି ମୋତେ ବହୁତ ଖୁସି ଲାଗୁଛି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ସୁପରଷ୍ଟାର ମୋ ବର୍ଥଡେରେ ମୋ ଲାଇଭ୍ ଦେଖୁଛନ୍ତି, ମୋ ସହିତ କଥା ହେଉଛନ୍ତି। It's really very big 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 achieve.
ବୋଧେ ଆପଣଙ୍କୁ କିଛି ମେସେଜ ଆସୁନି। ହଁ, ଆସିଲା। That role will be me, Budhaditya and Eli, so sweet Shriram. ଭାଇ, ଆପଣ ଭୁଲିଗଲେ ଭାଇ, ଯଦି ମୋ ଭଉଣୀକୁ ଯଦି ଆପଣ ଯଦି ମାନେ ଯଦି ଆପଣ ମାନେ ହିରୋ ହେଇକି ନେଇଯିବେ, ତାହେଲେ ଭାଇ ହେଇକି ଭାଇକି ପ୍ରୋଟେକ୍ସନ ମୁଁ କରିବି।
ମାନେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଭାଇ ଆଉ ଯେତେବେଳେ ହିରୋ ଦେଖା ହେବେ, ସେତେବେଳେ ଦି ଜଣଙ୍କର ବହୁତ ମାଡ଼ଗୋଳ ହବ, ପୁରା ଡିସୁମ୍ ଡିସୁମ୍ ଟାଇପ୍ରେ। ତ ବୁଧାଦିତ୍ୟ ମହାନ୍ତି ଯଦି ତମକୁ ଗୋଟିଏ ମାରେ, ତୁମେ ତ ଚାଲିଯିବ ଉପରକୁ।
ନାଇଁ, ମୁଁ LSC କରିକି ଆସିଥିବି, LSC କରିକି ଆସିଥିବି, ଫାଇଟିଂ କରିବି।
ହେଇପାରିବନି, ତମକୁ ଆହୁରି ଚେଷ୍ଟା କରିବା ପାଇଁ ପଡ଼ିବ, ଜିମ୍ ଫିମ୍ ଯିବା ପାଇଁ ପଡ଼ିବ।
ମାନେ ଭାଇଙ୍କ ସହ ଫାଇଟିଂ କରିବା ମାନେ ଛାଡ଼।
ସେ ତ ମାରୁଥିବ ତମକୁ, ଓରେ ଗଡ, और यहाँ पे भी मारो।
ବାପରେ।
So thank you so much everyone and love you all. And Shriram ତମକୁ ବି Thank you ଆଉ ଥରେ କହୁଛି।
Welcome, welcome, welcome.
So bye bye.
Bye bye, ରହୁଛୁ। ଆଉ ଏମିତି ମାନେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଏଲିଙ୍କୁ ଆପଣ ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼୍ରେ ମୁଁ ଅଛି, ମୋତେ ବେଶୀ ଭଲ ପାଇବା ଦିଅନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।